ଏବେ ଆମେ ରାଜସ୍ଥାନ ସେଟଅପ୍ ଦେଖିବାକୁ ଯାଉଛୁ ଯେ ରାଜସ୍ଥାନ କେଉଁଠି ହେବ ସେଟଅପ୍।
ରାଜସ୍ଥାନରେ ଚିକୁ ଭାଇ ଆମର ଉପରକୁ ଗଲେ ଦେଖିବା ପାଇଁ କେମିତି କ'ଣ।
ପ୍ରୋଜେକ୍ଟ 5 କୋଟିର ଗୋଟେ ପ୍ରୋଜେକ୍ଟ ଚାଲିଛି। ତ ଆମେ ଫଟୋ ସୁଟ୍ ପାଇଁ ଆଉ ଆମକୁ ଯିବାକୁ ପଡ଼ିବନି ହାଇଦ୍ରାବାଦ କି ଗୁଜୁରାଟ। ଆପଣମାନେ ଦେଖନ୍ତୁ, ଏଇଟା ବହୁତ ବଡ଼ ପ୍ରୋଜେକ୍ଟ। ତ ଆମ ଫଟୋଗ୍ରାଫରଙ୍କୁ ଭାଇମାନଙ୍କୁ ବହୁତ ହେଲ୍ପ ହେଇଗଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣମାନେ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆସି ପହଞ୍ଚି ଯାଇଛି ଲ୍ୟାଣ୍ଡ ଅଫ୍ ଓଡ଼ିଶାରେ। ତ ଏଠି ଆମ ଫଟୋଗ୍ରାଫର ଭାଇମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି। ତ ଆମେ ଏଠି ପ୍ରୋଜେକ୍ଟ 5 କୋଟିର ଗୋଟେ ପ୍ରୋଜେକ୍ଟ ଚାଲିଛି। ତ ଆମେ ଫଟୋ ସୁଟ୍ ପାଇଁ ଆଉ ଆମକୁ ଯିବାକୁ ପଡ଼ିବନି ହାଇଦ୍ରାବାଦ କି ଗୁଜୁରାଟ ଆଉ ଛତିଶଗଡ଼, ମୁମ୍ବାଇ ଯିବାକୁ ପଡ଼ିବନି। ବହୁତ ବଡ଼ ପ୍ରୋଜେକ୍ଟ କାମ ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋଜେକ୍ଟ କାମ ଚାଲିଛି। ଆମେ ଆସି ପହଞ୍ଚିଗଲୁ ଲ୍ୟାଣ୍ଡ ଅଫ୍ ଓଡ଼ିଶାରେ। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପ୍ରୋଜେକ୍ଟ କାମ ସବୁ ଚାଲିଛି। ଆପଣମାନେ ଦେଖନ୍ତୁ କେତେ ବଡ଼ ଜାଗା ଏଇଟା, 4 ଏକର ଜାଗାରେ ଏଇଟା ପ୍ରୋଜେକ୍ଟଟା ହେଉଛି। ମୋ ସହିତ ଅଛନ୍ତି ସୁହାଗ ଭାଇ। ସୁହାଗ ଭାଇ ଆମକୁ ପ୍ରୋଜେକ୍ଟ ବିଷୟରେ କହିବେ, କେମିତି କ'ଣ ପ୍ରୋଜେକ୍ଟ କାମ ଚାଲିଛି, କ'ଣ ଚାଲିଛି, ଡିଟେଲ୍ କହିବେ। ଆସନ୍ତୁ ଆମେ ଦେଖିବା। ସୁହାଗ ଭାଇ, ଏଇଟା କ'ଣ ପ୍ରୋଜେକ୍ଟ କାମ ଏଇଟା ଚାଲିଛି?
ଏଇଟା ଚାଲିଛି ଆମର ଉଡେନ୍ ହାଉସ୍।
ଆଜ୍ଞା।
ଉଡେନ୍ ହାଉସ୍ ପ୍ରପର୍ଟି ଚାଲିଛି।
ହଁ, ଏଇଟା ତିନିଟା ଲାଗିଛି, ଏଇଟା ତିନିଟା ଅଛି।
ଅଲରେଡ଼ି ଦୁଇ ତିନୋଟି ଚାଲିଛି। ହଁ, ଉଡେନ୍ ହାଉସ୍ ସେପଟେ ଆମର ଅଛି ହ୍ୱାଇଟ୍ ହାଉସ୍।
ଓକେ, ସେପଟେ ଗୋଟେ ହ୍ୱାଇଟ୍ ହାଉସ୍ ଅଛି।
ହଁ, ଯୋଉଠି ଦେଖିପାରୁଥିବେ କିଛି ଲୋକ କାମ କରୁଛନ୍ତି।
ହଁ,
ଆଉ ସେଟା ଚାଲିଛି ଆମର ହ୍ୱାଇଟ୍ ହାଉସ୍ ସେଟା ଚାଲିଛି।
ଏଠି ଲୋକ ବି କାମ ଚାଲିଛି। ତ ଏଇଟା ଆମର 4 ଏକର ଜାଗାରେ ସବୁ କମ୍ପ୍ଲିଟ୍ ହେବ ଏଇଟା।
ହଁ, ଏଟା ସମ୍ପୂର୍ଣ୍ଣ 4 ଏକର ଜାଗା ଅଛି।
ଓଡ଼ିଶାରେ ଭାଇ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଉଛି କି ଏତେ ବଡ଼ ବିଗ୍ ପ୍ରୋଜେକ୍ଟ।
ଓଡ଼ିଶାରେ ଓଡ଼ିଶା ବିଗ୍ ପ୍ରୋଜେକ୍ଟ ହିସାବରେ ଫାର୍ଷ୍ଟ ଟାଇମ୍ ହେଉଛି। ହେଲେ ସେଠି ଅଲରେଡ଼ି କାମ ଚାଲିଛି, ଦେଖିପାରୁଥିବେ ଲୋକ ଆସି କାମ କରୁଛନ୍ତି ଅଲରେଡ଼ି।
ଆପଣମାନେ ଦେଖନ୍ତୁ, ଏଇ କୋଉଠା ଲୋକ ଆସୁଛନ୍ତି, ବାହାର ଲୋକ
ଏମାନେ ଆସିଛନ୍ତି ମୁମ୍ବାଇ, ୟୁପି, ମହାରାଷ୍ଟ୍ର, ସବୁଠୁ ଲୋକ ଆସି କାମ କରୁଛନ୍ତି।
ସବୁ ବାହାରୁ ଆସୁଛନ୍ତି ଆଜ୍ଞା।
ଗୁଜୁରାଟ, କିଛି ଲୋକ ଗୁଜୁରାଟରୁ ବି ଅଛନ୍ତି, କିଛି ଆମ ଓଡ଼ିଶା ଲୋକ ବି ଅଛନ୍ତି।
ଆଜ୍ଞା, ଆପଣମାନେ ଦେଖନ୍ତୁ କାମ ବି ଏଠି ଚାଲିଛି। ତ ଆପଣମାନେ ଚାଲନ୍ତୁ ଆମେ ଦେଖିବା ଆଉ ଗୋଟେ ପ୍ରୋଜେକ୍ଟ କ'ଣ ସେଠି କାମ ଚାଲିଛି, ଡିଟେଲ୍ ଦେଖିବା। ଆସନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ, ଏଇଟା ବହୁତ ବଡ଼ ପ୍ରୋଜେକ୍ଟ। ଆଉ ଆମ ଫଟୋଗ୍ରାଫରଙ୍କୁ ଭାଇମାନଙ୍କୁ ବହୁତ ହେଲ୍ପ ହେଇଗଲା, ଆଉ କୁଆଡ଼େ ଯିବାକୁ ହିଁ ପଡ଼ିବନି। ଏଇଟା କେଉଁ ଜାଗାରେ ଏଇଟା ଅଛି, ଏଇ ଲୋକେସନଟା କେଉଁ ଜାଗାରେ?
ଏଇଟା ଆମେ ଯଦି ପୁରୀ ବାଇପାସରେ ଆସୁଛେ, ସାଇ ମନ୍ଦିର, ଟଙ୍କପାଣି ସାଇ ମନ୍ଦିରଠୁ ନିୟର ବାଇ BJM school 2, BJM school 2କୁ ଆସିଲା ପରେ ବିଜିଏମ୍ ସ୍କୁଲ ଟୁ ପ୍ରାୟତଃ 1 କିଲୋମିଟର ଆଗକୁ ଆସିଲା ପରେ ରାଇଟ୍ ସାଇଡ଼୍ରେ ମେନ୍ ରୋଡ଼ ଉପରେ ହିଁ ପଡ଼ିବ ଏଇଟା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଜାଗାଟା ନାଁ ହେଉଛି ଅନ୍ଧୋଟି।
ଜାଗାଟା ନାଁ କ'ଣ?
ଅନ୍ଧୋଟି, ଅନ୍ଧୋଟି, ଟୋଲକପଡ଼ା ଅନ୍ଧୋଟି।
ଓକେ ଓକେ Okay okay okay.
ହଁ,
ତ ଆପଣମାନେ ଶୁଣିପାରୁଥିବେ, ଭାଇ ଆମର ଆଡ୍ରେସ୍ କହିଦେଲେ। ତ ଏଇଟା ଆମର କମ୍ପ୍ଲିଟ୍ ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ଏଇଟା।
ଡିସେମ୍ବରର ହେଇଯିବ। ଇଏ ପାଖାପାଖି ଆମକୁ ସାଇ ମନ୍ଦିରଠୁ ପ୍ରାୟତଃ 6 କିଲୋମିଟର ଡିଷ୍ଟାନ୍ସ ବାଟ।
ଏଇ ଯେଉଁ ପ୍ରୋଜେକ୍ଟଟା ଏବେ ତ କାମ ସରିନି, ତ ଆପଣମାନଙ୍କୁ ସ୍କ୍ରିନ୍ ମାଧ୍ୟମରେ ମୁଁ ଫଟୋ ଦେଇଦେବି, ତ ଆପଣମାନେ ଦେଖିପାରିବେ ଏ ପ୍ରୋଜେକ୍ଟ କେମିତି କ'ଣ କମ୍ପ୍ଲିଟ୍ ହେଲା ପରେ କେମିତି ଦେଖାଯିବ। ତ ମୁଁ ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଫଟୋ ଦେଇଦେବି, ତ ଆପଣମାନେ ଦେଖିପାରିବେ। ଆପଣମାନେ ଦେଖୁଥିବେ ସ୍କ୍ରିନ୍ ମାଧ୍ୟମରେ ଯେଉଁ ଫଟୋଟା ଲାଗିଛି, ତ ଏଇ ପ୍ରୋଜେକ୍ଟରେ ସରିଲା ପରେ ଏମିତି ହିଁ ଦେଖାଯିବ। ତ ଏବେ ମୁଁ ଫଟୋଟା ଦେଇଦେଇଛି, ଆପଣ ଟିକେ ଦେଖନ୍ତୁ ଫଟୋଟା ବହୁତ ସୁନ୍ଦର ହେଇଛି। ତ ଏବେ କାମ ତ ପ୍ରୋସେସିଂ ଚାଲିଛି। ଏଠି ଆମର ଫଟୋଗ୍ରାଫର ଭାଇମାନେ ଠିଆ କରି ଫଟୋ ନେଇପାରିବେ। ବହୁତ ସୁନ୍ଦର ହେଇଛି। ତ ରୁମ୍ରେ ଏଠି କାମ ଚାଲିଛି। मेरे साथ एक भाई है, वो बताएंगे क्या क्या हो रहा है यहाँ। आप जी
मैं बॉम्बे से हूँ, असिस्टेंट आर्ट डायरेक्टर।
जी जी
ये हम सेट बना रहे, pre wedding albums, song, YouTubers.
जी ji. ये क्या हो रहा है यहाँ जो हो रहा है, क्या हो रहा है?
ये गली आएगा एक, जो वेस्टर्न कल्चर होता है ना उसका।
जी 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 जी।
हाँ।
ତ ଏଇଟା କମ୍ପ୍ଲିଟ୍ ହେଲା ପରେ ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଦେଖିପାରୁଥିବେ ସେଇଥିରେ ମୁଁ ଆଉ ଥରେ ଫଟୋ ଦେଇଛି, ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଲାଗୁଛି ଫଟୋ। ତ କମ୍ପ୍ଲିଟ୍ ହେଲା ପରେ ଏମିତି ହିଁ ଦେଖାଯିବ। ତ ଡିସେମ୍ବର ପୂର୍ବରୁ ଆମର କମ୍ପ୍ଲିଟ୍ ହେଇଯିବ ଏ ଜାଗା। ତ ଆପଣମାନେ ଫଟୋଗ୍ରାଫର ଭାଇମାନେ ରେଡ଼ି ହେଇଯାଆନ୍ତୁ ପ୍ରି ୱେଡ଼ିଂ ସୁଟ୍ ପାଇଁ। କେବଳ ପ୍ରି ୱେଡ଼ିଂ ସୁଟ୍ ଏଠି ହେବନି, ତ ଫିଲ୍ମ ସୁଟ୍ ହେଇକା ସବୁ ହେବ। ତ ସବୁ ପ୍ରପୋଜ ଫଟୋ ସୁଟ୍ ହେଇକା ସବୁ ହେଇପାରିବ ଏଠି। ତ ଆମମାନଙ୍କ ପାଇଁ ବହୁତ ଖୁସି ଖବର ଫଟୋଗ୍ରାଫର ଭାଇମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ଡିସେମ୍ବର ପୂର୍ବରୁ କମ୍ପ୍ଲିଟ୍ ହେଇଯିବ। ଏବେ ଆମେ ଉପରକୁ ଯିବା, ଛାତ ଉପରେ କ'ଣ କ'ଣ କାମ ଚାଲିଛି ଚାଲ ଦେଖିବା। ସୁହାଗ ଭାଇ ଆସ ଯିବା ଉପରକୁ। କୋଉ ପଟେ ଯିବା?
କେଉଁ ପଟେ?
କଷ୍ଟ କରି ଯିବାକୁ ପଡ଼ିବ ଟିକେ।
ହଁ।
କଷ୍ଟ କରି ଯିବାକୁ ପଡ଼ିବ।
କଷ୍ଟ କରିକି ମାନେ ଏଇଥିରେ ଚଢ଼ିକି ଯିବାକୁ ପଡ଼ିବ?
ଏଇଥିରେ ଚଢ଼ି ଚଢ଼ି ଯାଇକି ଉପରକୁ ଯିବାକୁ ପଡ଼ିବ।
ୟାରି ଉପରେ ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ସୁହାଗ ଭାଇ ଆମର ଚଢ଼ୁଛନ୍ତି ଉପରେ, ଆପଣମାନେ ଦେଖନ୍ତୁ। ଉପରକୁ ଗଲେ ଭିଉଟା ଦେଖିବେ।
ଚିକୁ ଭାଇ ଆମର ଉପରକୁ ଗଲେ ଦେଖିବା ପାଇଁ କେମିତି କ'ଣ।
ବହୁତ କଷ୍ଟରେ ମୁଁ ଆସିକି ଉପରେ ପହଞ୍ଚିଗଲି। ଆପଣମାନେ ଦେଖନ୍ତୁ, ଉପର ଭିଉଟା ବି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଟପ୍ ଭ୍ୟୁ। ଚିକୁ, ଏଇ ଉପରେ ବି ଫଟୋ ସୁଟ୍ କରିହେବ ନା?
ହଁ, ଉପରେ ବି ଆମର ବାର ଅଛି।
ହଁ।
ବାର ବନିଆ ହେଉଛି।
ହୁଁ ହୁଁ ତ
ଆଉ କିଛିଟା ଲାଇଟ୍ ଶୋ ଆମର, କ'ଣ କହନ୍ତି ତାକୁ, ରେଡ଼ିୟମ୍ ପେଣ୍ଟିଂ।
ଏଇଠି ସବୁ ଉପରେ ହବ ଏଇଟା?
ହଁ, ଉପରେ ହେଉଛି, ଗ୍ରୀନ୍ ହାଉସ୍ ବି ହେଉଛି।
ଗ୍ରୀନ୍ ହାଉସ୍ ବି ହବ।
ହଁ।
ତ ଏଇ ଯୋଉ ଜାଗା ମାନଙ୍କରେ ଯୋଉ ଖାଲି ଅଛି, ତ ଏଇ ଜାଗାରେ ବି କିଛି ହବ?
ହଁ, ଏଇଟା ହଁ, ଏଇ ଫେଜ୍ଟା ଚାଲିଛି କାମ।
ହଁ।
ଏଇଟା କାମ ସରିଗଲା ପରେ ଆମେ ନେକ୍ସଟ ଫେଜ୍ ଲଣ୍ଡନ ବାଇ ଲଣ୍ଡନ ଷ୍ଟ୍ରିମ୍ ଚାଲିଛି, ଏତେବେଳେ ଲଣ୍ଡନ ପାଇଁ ତିଆରି ହେଉଛି।
ହଁ,
ଏଇଟା ସରିଗଲା ପରେ ଫାଙ୍କା ଜାଗାରେ।
ତ ଲଣ୍ଡନ ବି ଆମକୁ ଆଉ ଯିବାକୁ ପଡ଼ିବନି।
ନାଇଁ, ଏଇଠି ଓଡ଼ିଶାରେ ଲଣ୍ଡନ ମିଳିଯିବ।
ଓଡ଼ିଶାରେ ସୁଇଜରଲ୍ୟାଣ୍ଡ, କେରଳ ବି ହେଇଯାଇଥିଲା, ଏବେ ଲଣ୍ଡନ ବି ହେଇଯିବ।
ଲଣ୍ଡନ ମିଳିବ, ମ୍ୟାକ୍ସିକାନ ମିଳିବ, ମ୍ୟାକ୍ସିକାନ ବି ମିଳୁଛି ଆପଣଙ୍କୁ।
ତାହେଲେ ଆମକୁ ଆଉ ବାହାରକୁ ଯିବାକୁ ପଡ଼ିବନି ଫଟୋ ସୁଟ୍ ପାଇଁ, ସବୁ ଏଇଠି ଆଭେଲେବୁଲ୍।
ନାଇଁ, ସବୁ ଏଇଠି ମିଳିଯିବ, ଓଡ଼ିଶାରେ ସବୁ ଅଛି।
ଲ୍ୟାଣ୍ଡ ଅଫ୍ ଓଡ଼ିଶାରେ ସବୁ ମିଳିଯିବ।
ସବୁ ମିଳିବାଟା ଫାଇନାଲ।
ତ ଆମର ଓନର୍ ଭାଇ ଆପଣ ସେଠି ଠିଆ ହେଇଛନ୍ତି, ବବୁଲ ଭାଇ। ତ ଆପଣମାନେ ଦେଖନ୍ତୁ, ବହୁତ ଜଲ୍ଦି ପ୍ରୋଜେକ୍ଟ କାମ ସରିବ। ରେଡ଼ି ହେଇଯାଆନ୍ତୁ ଫଟୋଗ୍ରାଫର ଭାଇମାନେ ଲ୍ୟାଣ୍ଡ ଅଫ୍ ଓଡ଼ିଶାକୁ ଆସିବାକୁ। ଏଇ ଆମକୁ ସୁହାଗ ଭାଇ ବୁଝେଇବେ ଏଇଟା କେଉଁ କେଉଁ ରୁମ୍ରେ କ'ଣ କ'ଣ ସେଟଅପ୍ ଲାଗିବ। ତ ଏବେ ତ ପ୍ରୋସେସିଂ ଚାଲିଛି, ଚାଲ ଦେଖିବା। ଭାଇ, ଏ ରୁମ୍ରେ କ'ଣ ସେଟଅପ୍ ଲାଗିବ? କ'ଣ ବହୁତ ବଡ଼ ରୁମ୍ ବି ହେଇଛି।
ଏଇ ରୁମ୍ରେ କିଚେନ୍ ବାହାର ହବାର ଅଛି ଆଉ ଲାଇବ୍ରେରୀ ହବାର ଅଛି, ଦୁଇଟା ହବ। ହଁ, ଏଇଟା ବହୁତ ବଡ଼ ରୁମ୍ ଅଛି, ସେଥିପାଇଁ ଦୁଇଟା।
ହଁ, ଏଇଟା ବହୁତ ବଡ଼ ରୁମ୍ଟା ଅଛି।
ହଁ, ସେଥିପାଇଁ ଦୁଇଟା କରାଯାଉଛି, ଗୋଟେ ସାଇଡ଼୍ ଲାଇବ୍ରେରୀ, ଗୋଟେ ସାଇଡ଼୍ କିଚେନ୍। ଆମେ ଯେଉଁ ଉପରକୁ ଯାଇ ଟପ୍ ଭ୍ୟୁ ଦେଖାଉଥିଲେ, ତାର ଉପରେ ଆମର ହେଉଛି।
ହଁ, ଏବେ ଟପ୍ ଭ୍ୟୁ। ତା ଉପରେ ବି କ'ଣ ଆଉ ଲାଗିବ? ତା ଉପରେ ବି ଆମର ଇଏ କ'ଣ କହିଲେ ପାର୍ଟି।
ତାପରେ ଆମର ବାର ହେଉଛି ନା, ବାର ହେଉଛି, ଗ୍ରୀନ୍ ସ୍କ୍ରିନ୍ ରୁମ୍ ହେଉଛି।
ହଁ, ବାରରେ। ତାହେଲେ ସବୁ ପ୍ରକାର ସୁବିଧା ଆମକୁ ଏଇଠି ମିଳିପାରିବ।
ହଁ, ସବୁ ପ୍ରକାର ହିଁ ମିଳିପାରିବ।
ତ ଏଇଟା ନ୍ୟାଚୁରାଲ ଭ୍ୟୁ ଆସିବ ଏପଟେ।
ହଁ, ଆପଣ ଏଇ ଜାଗାଟା ଯେଉଁ ଜାଗା କହୁଥିଲି ଲଣ୍ଡନ ଭଳିଆ, ଲଣ୍ଡନ ଥିମ୍ ବନେଇବା ହବ।
ଏଇଟା ତ ଲଣ୍ଡନର ଥିମ୍ ବନିଆ ହବ।
ହଁ, ଏଇ ଜାଗାଟା ହିଁ ଲଣ୍ଡନ ଥିମ୍ ବନେଇବା ହବ।
ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍।
ହଁ, ଟାର୍ଗେଟ୍ ରଖାଯାଇଛି, ଚେଷ୍ଟା କରୁଛୁ ତାଠୁ ଆଗରୁ କରିବା ପାଇଁ ଆଗରୁ।
ଧନ୍ୟବାଦ ଭାଇ, ଆମକୁ ଏତେ ସାରା କଥା କହିଥିବାରୁ, ସବୁ ବିଷୟରେ ବୁଝେଇ ପାରିଥିବାରୁ। ଏବେ ଆମେ ରାଜସ୍ଥାନ ସେଟଅପ୍ ଦେଖିବାକୁ ଯାଉଛୁ ଯେ ରାଜସ୍ଥାନ କେଉଁଠି ହେବ ସେଟଅପ୍।
ରାଜସ୍ଥାନ ତ ଏପର୍ଯ୍ୟନ୍ତ ବନେଇନି, ଖାଲି ଜାଗା ଫାଇନାଲ ହେଇଯାଇଛି କୋଉଠି ବନେଇବ।
ତ କେଉଁଠି ସେଇଟା ବନିଆ ହେବ?
ହଁ, ଏଇଠୁ ଆମେ ଲେଫ୍ଟ ଯିବା।
ତ ରାଜସ୍ଥାନ ସେଟଅପ୍ ଆପଣମାନେ ଫଟୋ ଦେଖିପାରିବେ। ତ ମୁଁ ପିକ୍ଚର ଫଟୋ ଲଗେଇଦେବି, ଆପଣମାନେ ଦେଖନ୍ତୁ। ଫଟୋ ଆସିଗଲାଣି, ତ ଆପଣମାନେ ଦେଖନ୍ତୁ ଫଟୋଟା।
ହଁ, ଏଇ ଜାଗାରେ ହିଁ ଆପଣ ଯୋଉଠୁ ବ୍ଲାଙ୍କ ଜାଗାଟା ଦେଖିପାରୁଛନ୍ତି, ଏଇଠି ହିଁ ରାଜସ୍ଥାନ ବନୁଛି। ରାଜସ୍ଥାନ ଅଛି, ହ୍ୱାଇଟ୍ ହାଉସ୍ ବି ଅଛି, ଆପଣଙ୍କୁ ମିଳିବ। ଆଉ ଏଇ ଯେଉଁ ଜାଗା ଗୁଡ଼ା ଦେଖୁଛନ୍ତି କାମ ଚାଲିଛି, ଆର ବ୍ୟାକ୍ ସାଇଡ଼୍ ଗୁଡ଼ାକ ସେଣ୍ଟ୍ରୋନିଆର। ଏଥିରେ ଅଛି ମ୍ୟାକ୍ସିକାନ ଅଛି, ଲଣ୍ଡନ ବି ଅଛି, ଆଉ କିଛି ପିଲା ବି ଅଛି।
ତ ସବୁ ପ୍ରକାର ଗୋଟାଏ ଜାଗାରେ ଆମେ ସବୁ ପ୍ରକାର ସୁଟିଂ କରିପାରିବା।
ହଁ, ଆହୁରି ଅଛି, ବିଚ୍ ହାଉସ୍ ଅଛି, ସୁଇମିଂ ପୁଲ୍ ଅଛି, ନଦୀ ବି ଡିଜାଇନ୍ ଅଛି, ବହୁତ କିଛି ଅଛି।
ହଁ,
ଏଟା ଆଗକୁ ଆସ୍ତେ ଆସ୍ତେ କାମ ହବ।
ବହୁତ ବଡ଼ ଜାଗା, ତ କାମ ଆରାମସେ ହେବ। 4 ଏକର ଜାଗା ଏଇଟା। ସୁହାଗ ଭାଇ ଆମକୁ ତ ସବୁ ଜିନିଷ ଉପରେ ବୁଝେଇ ଦେଲେ, ତ କେମିତି କ'ଣ ସେଟଅପ୍ ହେଉଛି। ତ ଏଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ଆଉ ଥରେ ମଧ୍ୟ ସୁଟ୍ କରିବି, ଆପଣମାନଙ୍କୁ ଦେଖେଇବି। ତ ଏଇଟା କମ୍ପ୍ଲିଟ୍ ହେଲା ପରେ କେମିତି ଦେଖାଯାଉଛି ସବୁ ଡିଟେଲ୍ ଦେଖେଇବି। ଆମେମାନେ ସମସ୍ତେ ଆସିଥିଲୁ ଦେଖିବାକୁ। ତ ଇଏ ଆମର ସବୁ ଲୋକେସନ୍ର ହର୍ତ୍ତାକର୍ତ୍ତା ଦୈବ ବିଧାତା, କାହିଁକିନା ସବୁ ଲୋକେସନ୍ ଇଏ ସୁଇଜରଲ୍ୟାଣ୍ଡ ଏଇ ଦେଇଥିଲା, କେରଳ ଲୋକେସନ୍ ଇଏ ଦେଇଥିଲା, କୁଲୁ ସୁଇଜରଲ୍ୟାଣ୍ଡ ଲୋକେସନ୍ ଦେଇଥିଲା, କେରଳ ଲୋକେସନ୍ ଦେଇଥିଲା। Thank you ସୁହାଗ ଭାଇ, ଆମକୁ ଏତେ ସାରା ବୁଝେଇଥିବାରୁ, ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖେଇଲେ ସୁହାଗ ଭାଇ, ଅଶେଷ ଅଶେଷ ଧନ୍ୟବାଦ ଭାଇ। ଚାଲନ୍ତୁ, ଆଜିର ବ୍ଲଗ୍ ସାରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।